ଜୀବନ ଓ ଜୀବିକା ଦୋଛକିରେ, ଏହା କଥା ନୁହଁ, ଏହା ବାସ୍ତବ ଚିତ୍ର। ଏଇ ଯେଉଁ ଗୋପ ଅଞ୍ଚଳର ନାଥସାହି ରହିଛି, ଗଣେଶ୍ୱରପୁର ପଞ୍ଚାୟତର ନାଥସାହି, ଏ ନାଥସାହିର ଇଏ ହେଉଛି ଗୋଟିଏ ଘର, ବୀରକିଶୋର ନାଥ, ଯେଉଁଠିକି ତାଙ୍କ ଜେଜେବାଙ୍କ ନାଁରେ ଏ ସାହି। କିନ୍ତୁ ଏ ନୁଆଣିଆ ଚାଳ ଘର, ଏ ଭଙ୍ଗା ଦଦରା ଚାଳ ଘର ଏବଂ ଗୋଟେ ପଟେ ଜୀବିକା ଗାଈ ଗୁହାଳ, ଆଉ ଗୋଟେ ପଟେ ଜୀବନ, ଯେଉଁଠିକି ଦୁଇ ପ୍ରାଣୀ କୁଟୁମ୍ବ ରହିଥାନ୍ତି। ଏବଂ ଏ ଦୁର୍ଦ୍ଦଶା ଦେଖିଲେ ମନରେ ଦୁଃଖ ଆସିଯାଉଛି, ହୃଦୟରେ କୋହ ଆସୁଛି, ଆଖିରେ ଲୁହ ଆସୁଛି। କାରଣ 2022 ଯେଉଁଠି ଆଜାଦି କା ଅମୃତ ମହୋତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଉଛି, 75 ବର୍ଷ ସ୍ୱାଧୀନତା ଦିବସ ଅତିକ୍ରମ କରିସାରିଲା ପରେ 76ତମ ସ୍ୱାଧୀନତା ଦିବସ କିଛି ଦିନ ତଳେ ଆମେ ପାଳନ କରିଥିଲେ। ଆଜିର ଅବସ୍ଥାରେ ମାଳମାଳ ଯୋଜନାରେ ମଧ୍ୟ ଏଇ ଯେଉଁ ବୀରକିଶୋର ନାଥଙ୍କ ଧର୍ମପତ୍ନୀ ଏବଂ ବୀରକିଶୋର ନାଥ ଗୋଟିଏ କି ଗୋଟିଏ ବି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ, ଯାହାଫଳରେ ଏକ ନୁଆଣିଆ ଚାଳ ଘରେ ରହୁଛନ୍ତି। ଗୋଟେ ପଟେ ଗାଈ ଗୁହାଳ, ପାଖାପାଖି 10ରେ 8 ସ୍କୋୟାର ଫୁଟ, 80 ସ୍କୋୟାର ଫୁଟର ଘର ଏବଂ 80 ସ୍କୋୟାର ଫୁଟର ଘର ଏବଂ 80 ସ୍କୋୟାର ଫୁଟର ତାଙ୍କର ଗାଈ ଗୁହାଳ। କ'ଣ କହିବା?
କ'ଣ ସବୁ ତ ଆମେ ସରପଞ୍ଚଙ୍କୁ ଜଣେଇଲୁ, ଆଉ ସମସ୍ତେ କହନ୍ତି ଆମେ ଦେବୁ ଘର ଦେବୁ। ଏଇ ଘରକୁ ଦେଖିକି ଆସି ଘର ଭିତରେ ବି ବସିକି ଯାଇଛନ୍ତି ସମସ୍ତେ କହନ୍ତି, କେହି ଆଉ ସେଥିପାଇଁ କିଛି ସାହାଯ୍ୟ ସହାନୁଭୂତି ଦିଅନ୍ତିନି।
ଏସବୁ ନାଥ ସାହି, ଏ ସାହି କାହା ନାଁରେ?
ନାଥ ସାହି ଆମ ଜେଜେବାପାଙ୍କ ଶ୍ୱଶୁରଙ୍କ ନାଁରେ। ଆଉ ସେମାନେ ତ ସବୁ ବାରମ୍ବାର ଆସି ଦେଖିଯାଆନ୍ତି, ପ୍ରାୟ ସବୁ ସରପଞ୍ଚ ବି ଆଇଲେ ଦେଖିଲେ, ମାନେ ହଁ ଆମେ କରେଇଦେବୁ ଏମିତି କହନ୍ତି, କେହି ଆଉ କିଛି ଦିଅନ୍ତିନି। ଏମିତି କାହା ତାର
ଏ ତ ଚାଳ ଛପର ଆପଣ ବହୁତ ଦିନ ହେଲାଣି କରିନାହାନ୍ତି, ପଇସା ନାହିଁ।
ଅସୁବିଧା, ପଇସା ପତ୍ର ଅସୁବିଧାରୁ ହେଇପାରୁନି, ଆଉ କ'ଣ କରିବୁ? ଆଉ ସ୍ୱାମୀଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକ।
କାରଣ ମୁଁ ଦେଖୁଛି କୁଟା ବିଡ଼େ ଏପଟେ ବାଁ ପଟେ ପଡ଼ିଛି, ଏପଟେ କୁଟା ନାହିଁ।
ହଁ, ଆଉ ପଇସା ପତ୍ର ଅସୁବିଧା, ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଛି, 7 ଖଣ୍ଡ ହେଇଯାଇଥିଲା, ମାନେ ଗୋଡ଼ ଭାଙ୍ଗିକି ଏମିତି ଅସୁବିଧା ଚଳିବା ପାଇଁକା। ଆଉ କ'ଣ କରିବୁ? ଛପର କରି ଜରି ପାଲ ଏ ବର୍ଷାରେ ସବୁ ଏମିତି ଭିଜିକି ଘର ଭିତରେ ବି ପାଣି ପଶି ଯାଉଛି। ତାପରେ ଏଇ ବନ୍ୟା ପାଣି ଆସିବାରୁ ଆମେ
କାହାକୁ ଜଣେଇଲେଣି, ସରପଞ୍ଚ ହୁଅନ୍ତୁ କିମ୍ବା ନୋମିନି ୱାର୍ଡ ମେମ୍ବର?
ବାରମ୍ବାର ସମସ୍ତଙ୍କୁ ଜଣେଇଛୁ, ଆମେ ସମସ୍ତଙ୍କୁ ଜଣେଇଛୁ, ବାରମ୍ବାର ଆସନ୍ତି, କହନ୍ତି ଆମକୁ ଭୋଟ ଦିଅ, ଆମେ ତମର କରେଇଦେବୁ, ଏମିତି ସବୁ।
ଏବେ ତ ମୁଁ ଦେଖୁଛି ଘର ଭିତରେ ପାଣି।
ଘର ଭିତରେ ପାଣି, ସେ ଖଟ ଉପରେ ବସୁଛୁ ଆମେ, ଏଇଲେ ସେଇ ଖଟ ଉପରେ ବସିବୁ। ଆଉ ସମସ୍ତେ କହନ୍ତି ହଁ ଆମେ କରେଇଦେବୁ।
ଏ ପାଣି କେବେ ଆସିଲା?
ଏବେ ଇଏ ପାଣି ହେଇଗଲାଣି 3 ଦିନ ହେଲାଣି, ଏ ପାଣି ଆସିଗଲାଣି।
ଧୀରେ ଧୀରେ ପାଣି ଆସେ।
ହଁ, ସାଙ୍ଗେ ସାଙ୍ଗେ ତ ମାଡ଼ି ଆସିଲା, ଆଉ ଆମେ ସବୁ କିଛି ନେଇପାରିଲୁନି, ପ୍ରାୟ ଓଦା ହେଇଯାଇଛି ଘରେ ସବୁ ଜିନିଷପତ୍ର। ଆଉ
ଭାବୁଛନ୍ତି ସରକାରଙ୍କ ଯୋଜନା ଆପଣଙ୍କ ପାଖରେ ପହଞ୍ଚିବ?
କେଜାଣି ସେ ତାଙ୍କର ଦୟା ଯଦି ହେବ, ଦେଖିକି ଯଦି ତାଙ୍କର ଅନୁଗ୍ରହ ହେବ ତାହେଲେ ସେ ଯାହା କରିବେ, ଆଉ ଆମେ ଆଉ କ'ଣ କରିପାରିବୁ।
ସେ ତାଙ୍କର ଦୟା। ଜିଲ୍ଲା ପ୍ରଶାସନ ଏହାକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଏହି ସ୍ଥାନରେ ଆସିକିରି ପହଞ୍ଚିବେ ଏବଂ ବୀରକିଶୋର ନାଥଙ୍କ ପରିବାର ହାତରେ ହାତ ମିଶାଇବେ ଏବଂ ସହଯୋଗର ହାତ ବଢ଼ାଇବେ। ତାହେଲେ ନିଶ୍ଚିତ ପକ୍ଷରେ ବୀରକିଶୋର ନାଥଙ୍କ ପରିବାର ଏଠି ଘରଟିଏ କରିବ ଏବଂ ବେଶ ସୁବିଧାରେ ରହିବ। କେବଳ ଏଇ ବର୍ଷ ତ ବନ୍ୟା ଆସିନି, ଆଗକୁ ମଧ୍ୟ ବନ୍ୟା ଆସିବ। ଯେମିତି ସେ ବନ୍ୟା ଆସିବା ପୂର୍ବରୁ ବୀରକିଶୋର ନାଥ ଛୋଟିଆ ଘରଟିଏ କରିଥିବେ। କେବଳ ବୀରକିଶୋର ନାଥ ନୁହଁ, ଏଠି ମୁଁ ଦେଖୁଛି ଏ ନାଥ ସାହିରେ ଅନେକ ଘରର ଏଇ ଅବସ୍ଥା। ବୋଧହୁଏ ମାଳମାଳ ଯୋଜନା ଆଜି ବି ପହଞ୍ଚି ପାରିନି, ଆଜି ବି ପହଞ୍ଚି ପାରିନି ଗୋପର ନାଥ ସାହିରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।